You say that I'm psychotic, but then you like it like that. It's like
ଦେଖୁନ୍ ଫ୍ରେଣ୍ଡସ୍, ଇଟା ପୂଜାର ଲାଗି ସବୁ ଭୋଗ ବନା ଚାଲିଛେ, ଲିଆ। ଆଉ ଗାଁ ମାନକେ ଲିଆ ଲୁଇ ସବୁ ଜିନିଷ୍ ମିଲସି, କିନ୍ତୁ ଟାଉନେ ତ ଇ ସବୁ ଜିନିଷ୍ ନି ମିଲେ। ତ ଇଟା ଯୁଗାଡ଼ କରିଛନ୍। ଇଟା ମୋର୍ ବହୁର ମା ବନେଇ ଦଉଛନ୍। ଆଉ ସମସ୍ତେ ଇଆଡ଼୍ ସିଆଡ଼୍ କାମ୍ ଥି ପୁରା ଲାଗିଥିଲୁଁ। ତାପରେ ବହୁ ଯେ ସମସ୍ତଙ୍କେ ମେହେନ୍ଦି, ନେଲ୍ ପଲିସ୍, ଅଲତା ସବୁ ମଖେଇ ମୁଖା ଦଉଥିଲେ। ଆଉ ଆମର୍ ଇନର୍ ମାନେ ମୋର୍ ନାନୀ ଘରର୍ ପାଖେ ଯେନ୍ ଦୁର୍ଗା ପୂଜା କରୁଛନ୍, ସେମାନେ ଭୋଗ ବନେଇଦେବ କହିକିରି, ଇଟା କାକରା ବନେଇଦେବ କହିକିରି ଅଟା, ଗୁଡ଼, ଘି ସବୁ ଆନି ଦେଇଥିଲେ। ତ ସେଟା ବି ଗୁଟେ ଏକ୍ସଟ୍ରା କାମ୍ ହେଇଗଲା। ଆଉ ଭୋଗର ଲାଗି କହିଲେ କିଏ ମନା ତ କରିନି ହୁଏ, ବେଲେ ହେଟା କାକରା ବି ବନାବୁନି କଲୁଁ। ଆଉ ସମସ୍ତେ ମିଶିମୁଶା କରି ସବୁଟା କଲୁଁ। ଏଇଟା ଲିଆ ବନିଗଲା ଯୁଗାଡ଼, ଦେଖୁନ୍ କେନ୍ତା ବଢ଼ିଆ ପୁରା ଯୁଗାଡ଼ ହେଇଛେ ଯେ। ଛଅଟା ଯୁଗାଡ଼ କରିଥିଲେ, ଦୁଇଟା ଯୁଗାଡ଼ ଇ ଦୁର୍ଗା ମଣ୍ଡପରେ ଦେବାର୍ ଲାଗି, ଆଉ ଚାରିଟା ଯୁଗାଡ଼ ମାନେ ଉପାସ ଯେନେ ପୂଜା କରସନ୍ ହେନକେ ନେବାର୍ ଲାଗି। ଆଉ ଏଇଟା ମୋର୍ ବହୁର ମା ଏଇଟା ମାନେ ବାକି ଯେନ୍ ଟିକେ ଥିଲା ସେଥି ମାନେ ଶୁଖା ଏନ୍ତା କରୁଛନ୍। ଥଣ୍ଡା ହେଇଯାଇଥିଲା ବୋଲେ ଟିକେ ଭଲସେ ସାନି ହେବା ବୋଲିକିରି ରଖି ଦଉଛନ୍। ଇଆଡ଼େ ବି ଇଟା କଦେଲ କାକେର ସବୁ ଅନା ହେଇଗଲାନ, ଦାଦା ଯାଇଥିଲେ ଆନବାର୍ ଲାଗି। ଆଉ ଇଟା ସୁଜି ହଲୁଆ ଟିକେ ବନେଇଛୁଁ, ଇଟା ବି ବନେଇକିରି ରେଡି ହେଇଯାଇଛେ, ଭୋଗ ସବୁ ବନିଗଲାନ। କିଏ ଲେ, ये कौन है?
कृष्णा और
ଆୟୁଷ, ଆୟୁଷ ବାବା। ଆୟୁଷ ବାବା, କତ, କତ, କତ। ଆୟୁଷ ବାବା। କତ, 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 କତ। ଏ ବା, हाँ, उंगली घुस देना।
नहीं, ये मुझे नहीं काटता।
आ बाबा, मत घुसाओ, मत घुसाओ ऐसे।
तो क्या करेंगे?
इसको प्यार कर लें, लेके जाएंगे। नहीं, तू इधर ही लेना, भाई को लेके जाएंगे। ओले, कृष्णा, कृष्णा, इसको लेके जाएंगे ना?
हाँ।
हाँ।
वो तो नहीं लेके जाते।
हाँ, ठीक है, एक्सचेंज कर देंगे। ओम को इधर दे देंगे और इसको लेके जाएंगे, ठीक है?
हाँ।
ठीक है।
हम दोनों भाई, ये हम और मैं।
हाँ।
ओम तो नहीं, मेरा हाथ नहीं चाहता।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଦୁର୍ଗାଷ୍ଟମୀ, ଆଉ ଆମେ ଉପାସ କରିଛୁଁ, ଭାଇଜିଉଁତିଆ ଉପାସ। ମୁଇଁ ବି କରିଛେଁ, ନାନୀ ବି କରିଛନ୍। ଆଉ ଆମେ ଦୁଇ ଜଣ ଇନେ ନାନୀର ମା ଘରେ ଇଟା ଆମେ ଉପାସ କରିଛୁଁ, ଯେନ୍ତା କି ମୋର୍ ମା ଘରେ ତ ବର୍ଷିକିଆ ନୁହେଁ ହୁଏ, ହେଥିର୍ ଲାଗି ବୋଲିକିରି କିଛି ବି ପୂଜା ପାଠ ଉପାସ ବାହାର ନି କରବା। ତ ଉପାସଟା ମୁଇଁ ଇନେ କରିଦେବି। ଆଉ ମୋର୍ ଦାଦା ବି ଆସୁଛେ, ତାକେ ଧୂପ୍ ମଖାବି। ପହଞ୍ଚି ଗଲାନ ଆଜିକା, କାଲି ସକାଲୁ ଧୂପ୍ ମଖାମୁ। ତ ଆମେ ଏଖେନ୍ ଯାଉଛୁଁ, ରେଡ଼ି ହେଇଯାଇଛୁଁ, ଆଉ ପୂଜାର ସବୁ ତୟାରୀ ନାନା ବି ସବୁ ରେଡ଼ି କରିଦେଇଛନ୍। ଆଉ ଆମେ ଏଇଟା ଯାଉଛୁଁ ପୂଜା କରବାର୍ ଲାଗି। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା କାଣା ଇନେ ପୂଜା ହଉଛେ ଯେ ମୁଇଁ ଆପଣମାନକେ ବତାବି।
ଦହି ଗୁରସ୍ ଉଖରାଲେ ନା।
କିଏ ଜାନେ ଗୋ?
ସେ ନାତି ମାନେ ମାମୁଁ ଆଇଛନ୍, ସେ ଛୁଆର ହେବାନି, ସେ ବହୁ ମା ଆଇଛନ୍, ତାକୁ ଦାଦା ରନ୍ଧା ବଢ଼ା ନି କରିବ। ଦାଲ ଭାତ।
ଆସ, ଆସ, କର୍ମା।
ବେଲପତର ବି ଦେଇଦେବେ।
ଗାୟତ୍ରୀ ଘରେ କେହି ରହବାର୍ ନି ରେ।
ନିୟତି ନିୟମ ଲଙ୍ଘିବ ସାଧ୍ୟ କାହାର ଅଛି? ଶ୍ରମ ଲଭିଅଛ ଶିକାର ଆଶ୍ରେ ଭ୍ରମି କାନନେ। କ୍ଳାନ୍ତି ଦୂର କର ବସିଣ କ୍ଷଣେ ସୁଖ ଆସନେ। ବ୍ୟାଘ୍ର ମୁଖୁ ମୃଗ ଆଣିଛ ମନେ ବାନ୍ଧି ସାହସ। ରୋଗ ପାଇଁ ଯେ ମା ମନରେ ନିଶ୍ଚେ ହେବ ହରଷ। ମନେ ବିଚାରିଲା ରାଜନ ବାରେ ଗଲା ବରତି ଭୋଜନେ।
ଧରକେ ସବେ ଦେଖିବେ।
ଚାଟୁ ବାକ୍ୟ ଶୁଣି ପୁନର ଅନ୍ତଃପୁରକୁ ଗଲେ ଭୋଜନ ମିଶାଇ କହିଲେ ହରେଶ ଦେଉଛି ଝିଅ ଏ ଉପହାର।
ପୁଷ୍ପାଣି ଦୁର୍ଗାୟ ନମଃ ତବ ଚରଣାରବିନ୍ଦେ।
ଆନି ଆସ।
ଅମ୍ବେ ଅମ୍ବିକେ ଅମ୍ବାଳିକେ କାମ୍ପିଲ୍ୟବାସିନୀ ଦୁର୍ଗାୟ ନାସାସି ଧୂପं ସିଦ୍ଧାର୍ଥେ ଚକ୍ଷୁଷି ଦୀପं ପ୍ରତିଗୃହ୍ୟତାम्।
ତ ଫ୍ରେଣ୍ଡ, ସରିଗଲା ଆମର୍ ପୂଜା। ଆଉ ସେନ ମୁଇଁ କିଛି ବି ଭିଡ଼ିଓ ନେଇ ନି ପାରିଲି, କାଏଁ ଯେ କି ଯେ ପଣ୍ଡିତ ଥିଲେ ତାଙ୍କେ ଆଏଖ୍ ନି ଦିଶୁଥାଇ ବେଲେ କହିଲେ କି ବୁଇ ବହିଟା ଗାଇବ କାଏ କହିକିରି, ବେଲେ ହଁ କହିଲି ଆଉ ମୁଇଁ ପଢ଼ଲି ବହିଟା। ହେଥିର୍ଲାଗି ବୋଲିକିରି କିଛି ବି ଭିଡ଼ିଓ ନି ନେଲି। ଆଉ ଏଇଟା ଆସିକିରି କୁଲର୍ ସାମ୍ନାରେ ଟିକେ ବସିଛେଁ, ଟିକେ ଗରମ ଲାଗୁଛେ। ଆଉ ଇନ ପାଖେ ଜଣେ ଦୁର୍ଗା ପୂଜା କରିଛନ୍, ମାନେ ସେମାନେ ଯାଚିଥିଲେ କି କେନ୍ତା, ବେଲେ ସମସ୍ତେ ଯେତେ ବି ଉପାସାରୀ ସେନିକେ ଯାଇଥିଲେ ଦର୍ଶନ କରବାର୍ ଲାଗି। ଆଉ ମୁଇଁ ନୁହେଁ ଯାଏ, ଓମ୍ ଟିକେ ବଦମାସି କରୁଥିଲା, ପୁରା କିନ୍ଦରୁଥିଲା ହେନ, ବେଲେ ଘରକେ ଏଇଟା ପଲେଇ ଆସିଲି। ଆଉ ଫେର୍ ଯିବି ସେନିକେ, ମାନେ ପୂଜା ନିକେ। ଆଉ ହେନ ବି ମାନେ ହେନ ସମସ୍ତେ ବହି ପଢ଼ିକିରି ପୂଜା କରିଥିଲେ ହେଇଥିତା, କିନ୍ତୁ ଜାଗାଟା ଟିକେ ସାନ୍ ହେଇଯାଉଥିଲା, ହେଥିର୍ଲାଗି ବୋଲିକିରି ମନ୍ଦିରର ସାମ୍ନାରେ ସମସ୍ତେ ବସିକିରି ପୂଜା କଲେ। ଆଉ ବହୁତ ଭଲ୍ ଲାଗଲା, ବହୁତ ଲୋକ ଆସିଥିଲେ। ଆମର୍ ଗାଁରେ ଏତ୍କି ନି ଆସନ୍, ଆମର୍ ଘରେ ହିଁ କରସନ୍, ଆମର୍ ଗାଁରେ ମୋର୍ ମା ଘରେ। ଆଉ ଇନେ ଏନ୍ତା ମାନେ ଖୁଲା ଜାଗାରେ କରସନ୍ ଯେ ଭଲ୍ ଲାଗଲା। ଆଉ ଚାଲୁନ୍ ଫେର୍ ଯିମା ଇନର୍ ପାଖର୍ ଦୁର୍ଗା ମାନେ ଯେନେ ମଣ୍ଡପ ନିକେ, ଆଉ ସେନ ବି ପୂଜା କରିକିରି ଆସ୍ମା, ଦର୍ଶନ କରିକିରି ଦୁର୍ଗା ମାଙ୍କର। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୁରା ନାନୀ ଘରର ପାଖେ ହିଁ ହଉଛେ, ଦୁର୍ଗା ମଣ୍ଡପ ବନେଇଛନ୍। ଆଉ ଗାଁ ବାଲେ ନି କରବାର୍, ଏଇଟା ଜଣେ ଯାଚିଥିଲେ ତ ସେମାନେ ହିଁ କରୁଛନ୍ ତାଙ୍କର ଘର ସାମ୍ନାରେ।